ନାଲକୋ ଅଞ୍ଚଳରେ ଚାଲିଛି ଖୁଲମ ଖୁଲା ସେକ୍ସ୍ ରାକେଟ୍। ଅସଂଯତ ଅବସ୍ଥାରେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ ଓ ପୋଲିସ। ବଙ୍ଗୀୟ ଝିଅ ସେକ୍ସ କାରବାରରେ ଜଡ଼ିତ। 500ରୁ 5000 ଥିଲା ରେଟ୍ ଚାର୍ଟ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲା ସେକ୍ସ୍ ରାକେଟ୍। ମାଷ୍ଟର ମାଇଣ୍ଡ ଝରଣା ଫେରାର। ରାତାରାତି କୋଟିପତି ହେବାର ନିଶା ଉତରିଗଲା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ସ୍ଥିତ ଅସ୍ଥାୟୀ ବସଲା ହଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ୍ ରାକେଟ୍ ଚଳାଉଥିଲା ରାଣୀ ମହୁମାଛି ଝରଣା। ଏହି ସେକ୍ସ୍ ରାକେଟ୍କୁ ଠାବ କରି 5 ଜଣ ଦେହଜୀବୀଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ସହିତ ନାଲକୋ ପୋଲିସ। ଏଥିସହିତ ଜଣେ ଗ୍ରାହକଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏଭଳି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବା ବେଳେ ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ 3 ଦିନରୁ ଅଧିକ ସମୟ ହେବ ଏହି ସେକ୍ସ କାରବାରରେ ରାଣୀ ମହୁମାଛି ଝରଣା ଉପରେ ରଖିଥିଲା ନଜର ଓ ତାକୁ କରୁଥିଲା ଟ୍ରାକ୍। କିଛି ପୋଲିସ ଗ୍ରାହକ ଭଳି ଝରଣାକୁ ଫୋନ କରିବା ସହିତ ସଠିକ ଖବର ଗ୍ରହଣ କରିଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଆସି ଚଢ଼ାଉ କରି ଅସଂଯତ ଅବସ୍ଥାରେ 5 ଦେହଜୀବୀଙ୍କୁ ଗିରଫ କରିଛନ୍ତି। ଏହାସହ ଗୋତମରା ଗ୍ରାମର 28 ବର୍ଷୀୟ ଯୁବକ ବିଜୟ ଗୋଛାୟତ ନାମକ ଜଣେ ଗ୍ରାହକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଅନ୍ୟ 4 ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଅନେକ ଦିନ ହେବ ଝରଣା ସିପିପିରେ ରହି ଏକ ଘରେ ସେକ୍ସ୍ ରାକେଟ୍ ଚଳାଉଥିବା ପୋଲିସ ପାଖରେ ଖବର ଥିବାବେଳେ ସମ୍ପୃକ୍ତ ଘର ଉପରେ ନଜର ରଖାଯାଇଥିଲା। ତେବେ ଗରାଖ ଥିବା ସମୟରେ ପୋଲିସ ସଦଳ ବଳେ ଚଢ଼ାଉ କରିଥିଲା। ଉକ୍ତ ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ, ସେକ୍ସ ଟ୍ୟାବଲେଟ୍ ମଧ୍ୟ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଝରଣା ଗ୍ରାହକଙ୍କ ମନ ଜାଣି 200ରୁ 2000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଝିଅ ଆଣି ଗ୍ରାହକଙ୍କୁ ଯୋଗାଉଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ନିକଟକୁ 5ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଅଟୋ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।